ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିସ୍ମୟ ବାବନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ଏହି ଭିଡ଼ିଓରେ ଆମେ ଜାଣିବା ଧଉଳି ଗଣନାଟ୍ୟର ଏ ବର୍ଷର ପ୍ରଥମ ନାଟକ କ୍ୟାମ୍ପ ବିଷୟରେ। କେଉଁଠି ଧଉଳି ଗଣନାଟ୍ୟ ତାର ପ୍ରଥମ କ୍ୟାମ୍ପ ଆରମ୍ଭ କରିବ ଏବଂ ପରବର୍ତ୍ତୀ କ୍ୟାମ୍ପ ଆରମ୍ଭ କରିବ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ନିବେଦନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦେବେ ଏବଂ ଭିଡ଼ିଓକୁ ଗୋଟାଏ ଗୋଟାଏ ଲାଇକ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଜାଣିବା ଧଉଳି ଗଣନାଟ୍ୟର ଚଳିତ ବର୍ଷର ପ୍ରଥମ କ୍ୟାମ୍ପ ବିଷୟରେ। ଧଉଳି ଗଣନାଟ୍ୟ 12/3/2021ରୁ 14/3/2021 ପର୍ଯ୍ୟନ୍ତ 3 ଦିନ ପାଇଁ କୋପଣ୍ଡ ଯାଜପୁର ରୋଡ଼ରେ ତାର ପ୍ରଥମ କ୍ୟାମ୍ପ ଆରମ୍ଭ କରିବାକୁ ଯାଉଅଛି। ଧଉଳି ଗଣନାଟ୍ୟ 15/3/2021ରୁ 18/3/2021 ପର୍ଯ୍ୟନ୍ତ 4 ଦିନ ପାଇଁ କାଟଣା ରାଜକନିକା କେନ୍ଦ୍ରାପଡ଼ାରେ, କାଟଣା ରାଜକନିକା କେନ୍ଦ୍ରାପଡ଼ାରେ ତାର ଦ୍ୱିତୀୟ କ୍ୟାମ୍ପ ଆରମ୍ଭ କରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଚଳିତ ବର୍ଷ ଧଉଳି ଗଣନାଟ୍ୟର ପ୍ରଥମ କ୍ୟାମ୍ପ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।